ବରିଷ୍ଠ କଂଗ୍ରେସ ନେତା ତଥା କଂଗ୍ରେସ ବିଧାୟକ ସୁରେଶ ରାଉତରାୟଙ୍କ ସାନ ପୁଅ ଖୁବ୍ ଶୀଘ୍ର ରାଜନୈତିକ କ୍ୟାରିୟର ଆରମ୍ଭ କରିବାକୁ ଯାଉଛନ୍ତି। ପେଶାରେ ସେ ଜଣେ ପାଇଲଟ। ଭୁବନେଶ୍ୱର ପହଞ୍ଚିବା ପରେ ଡାକୋଟା ବିମାନକୁ ଦେଖିଛନ୍ତି, ପରଖିଛନ୍ତି ଏବଂ ତା ସହିତ ଶ୍ରଦ୍ଧା ସୁମନ ମଧ୍ୟ ଅର୍ପଣ କରିଛନ୍ତି। ଏଭଳିକି ଖାଲି ପାଦରେ ଚାଲି ଚାଲି ଡାକୋଟା ବିମାନକୁ ମୁଣ୍ଡିଆ ମଧ୍ୟ ମାରିଛନ୍ତି। ତେବେ ମନରେ ଗୋଟିଏ ଅଫସୋସ ତାଙ୍କର, କୌଣସି ଅଫସୋସ ତାଙ୍କ ମୁହଁରୁ ଜାଣିବା। ଆପଣ ଆସିଲେ, ଚାଲି ଚାଲି ଆସିଲେ ଏବଂ ଖାଲି ପାଦରେ ଆସିଲେ, ଡାକୋଟାକୁ ମୁଣ୍ଡିଆ ମାରିଲେ ଏବଂ ଶ୍ରଦ୍ଧା ସୁମନ ବି ଦେଲେ, କିନ୍ତୁ ଯେଉଁ ଅଫସୋସ କଥା କହୁଥିଲେ, କ'ଣ ସେ ଅଫସୋସ ରହିଗଲା?
ଅଫସୋସ ଇନ୍ the sense, ଯେବେ ମୁଁ ବହୁତ ବହୁତ ଧନ୍ୟବାଦ ଦେବି ଯେଉଁମାନେ ଏ ଡକୋଟାକୁ ରିକଭର କରିବା ପାଇଁ ପ୍ଲାନ୍ ବି ବନେଇଲେ। ପ୍ଲାନ୍ ବନେଇବା ଇଟସେଲ୍ଫ ଆମକୁ ବହୁତ ଖୁସି ଲାଗିଲା। ମାନେ ପାଇଲଟ ଫ୍ରାଟର୍ନିଟିକୁ ଯେତିକି ଖୁସି ଆପଣ ବୁଝିପାରିବେନି। ଯେଉଁମାନେ ଏଇ ପ୍ରଫେସନ୍ ଅଛନ୍ତି, ସିଏ ଜାଣିଛନ୍ତି ୟାର ଇମ୍ପୋର୍ଟାନ୍ସ କ'ଣ, ଏ ଏୟାରକ୍ରାଫ୍ଟର ଇମ୍ପୋର୍ଟାନ୍ସ କ'ଣ। DC-3 Dakota, Biju Patnaik ସେ ଯାହା ଆଚିଭ୍ କରିଛନ୍ତି ସେ ଯେଉଁ ରେସ୍କ୍ୟୁ ମିଶନରେ, ସେଇଟା ହେଉଛି 100% ମୋ ହିସାବରେ ଗୋଟେ ସୁଇସାଇଡାଲ ମିଶନ। କିନ୍ତୁ କଣ୍ଟ୍ରି ପାଇଁକି, ଗୋଟେ ପର କଣ୍ଟ୍ରିର ଫ୍ରିଡ଼ମ୍ ପାଇଁକି ସେ ଯାହା କରିଛନ୍ତି, ଯେଉଁ ମିଶନକୁ ଟେକଅପ୍ କଲେ ତାଙ୍କ ମିସେସ୍ଙ୍କ ସାଥିରେ, ହ୍ୟାଟ୍ସ ଅଫ୍। ସେ ରାଜନୀତି କେଉଁଠି ଥାଉ, ଦଳ କେଉଁଠି ଥାନ୍ତୁ, ମତଭେଦ କେଉଁଠି ଥିବ, ସେଇଟାକୁ ନାହିଁ। ଆଜ୍ ଏ ଓଡ଼ିଆ ପୁଅ ହିସାବରେ ବହୁତ ପ୍ରାଉଡ୍ ମୋମେଣ୍ଟ ଏଇଟା ଗୋଟେ। ଆପଣ ନ୍ୟାସନାଲ୍ ମନ୍ୟୁମେଣ୍ଟ ଯିଏ ନ ମାନନ୍ତୁ, କିନ୍ତୁ ଷ୍ଟେଟ୍ ମନ୍ୟୁମେଣ୍ଟ ଭଳି ମୁଁ ମାନୁଛି। ମୁଁ ଗୋଟେ ପାଇଲଟ୍, ମୋ ପାଇଁ ଏଇଟା ଗୋଟେ ମନ୍ଦିର। ମୁଁ ଭାବୁଛି ମୁଁ ଏଠି ଚପଲ ପିନ୍ଧିକି ଆସିପାରିବିନି। ମୋ ପାଇଁ ଏଇଟା ଗୋଟେ ମନ୍ଦିର। ଯେଉଁ ଆଚିଭମେଣ୍ଟ ଅଛି, ଯେଉଁ ଏୟାରକ୍ରାଫ୍ଟକୁ ମୁଁ, ସବୁ ଏୟାରକ୍ରାଫ୍ଟକୁ ଆମେ ମୁଣ୍ଡିଆ ମାରୁ, ସେଇଟା ହିଁ ଆମ ଜୀବନ। ମୋର ଗୋଟେ ପାଇଲଟ୍ ହିସାବରେ ମୁଁ ଏଠି ବି ମୁଣ୍ଡିଆ ମାରୁଛି, କିନ୍ତୁ ମୋ ପାଇଁ ଏଇଟା ଗୋଟେ ମନ୍ଦିର, କିଛି କମ୍ ନୁହଁ ଠାକୁରଙ୍କଠୁ। ଯାହା ଆଚିଭମେଣ୍ଟ ହେଇଛି, ଠାକୁରଙ୍କର ଆଦି ମାନେ ଆଶୀର୍ବାଦ ନଥାନ୍ତା ଯଦି, ବିଜୁ ପଟ୍ଟନାୟକ ଏ ମିଶନ କମ୍ପ୍ଲିଟ୍ କରିପାରିନଥାନ୍ତେ। ଓଡ଼ିଆ ପୁଅ ହିସାବରେ ଆମେ ସମସ୍ତେ ସେଲିବ୍ରେଟ୍ କରତେ ବହୁତ ପ୍ରାଉଡ୍ ହେବା ଦରକାର। ଯେତେବେଳେ ଶୁଣିଲି ଚାଲ ବହୁତ ଖୁସି ଥିଲି, କିନ୍ତୁ ବ୍ୟାକ୍ ଅଫ୍ ମାଇଣ୍ଡ ଗୋଟେ ଥିଲା ଯେ ଯେବେ ଫାଇନାଲି ଏଇଟା କମ୍ପ୍ଲିଟ୍ ହେବ, ପ୍ରୋଜେକ୍ଟ ଇନକମ୍ପ୍ଲିଟ୍, ସେମାନେ ଗୋଟେ ଓକେଜନ୍ ପାଇଁକି ଇନୋଗ୍ରେଟ୍ କରିଦେଲେ, that's okay, that's fine. କିନ୍ତୁ ଇନୋଗ୍ରେଟ୍ କଲେ ଓଡ଼ିଆ ପୁଅମାନେ ଅଛନ୍ତି, ଝିଅମାନେ ଅଛନ୍ତି, ଏୟାରଫୋର୍ସ ପାଇଲଟ୍ସ ମାନେ ବି ଅଛନ୍ତି। ଆମେ ବି ସବୁ କିଛି ନା କିଛି ଆଚିଭ୍ କରୁଛୁ ସୋସାଇଟିରେ କି ଆମ ଫିଲ୍ଡରେ କି ଆମ ଏୟାରଲାଇନ୍ରେ। ମୁଁ ବି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଏମ୍ପ୍ଲୟି, ଆମର ବି 20 ବର୍ଷର ଏକ୍ସପିରିଏନ୍ସ। ଆମେ ବି କିଛିଟା ମାନେ ସେଠି ପ୍ରେଷ୍ଟିଜ୍ ପାଇଛୁ, ଟ୍ରେନର୍ ହେଇଛୁ, ଶିଖଉଛୁ, ସେମିନାର୍ସକୁ ଯାଉଛୁ। ଓଡ଼ିଆ ହିସାବରେ ସେମାନେ ଆମକୁ ବି ସେଲିବ୍ରେଟ୍ କରନ୍ତି। ତ ମୁଁ ଭାବିଥିଲି ଆମ ଓଡ଼ିଆ ଗଭର୍ଣ୍ଣମେଣ୍ଟ ବି ଆମକୁ ବି ଟିକେ ସେଲିବ୍ରେଟ୍ କରିବାକୁ ମାନେ ଗୋଟେ ସୁଯୋଗ ଦେବ। ଏଭଳିଆ ସୁଯୋଗ କେବେ ଆସିବ? ମାନେ ଗୋଟେ ପାଇଲଟ୍ ଲାଇଫ୍ରେ ତ ମାନେ କେବେ ହିଁ ଆସିପାରିବନି। ଏଭଳିଆ ଆଚିଭମେଣ୍ଟ ଜାଗାରେ ଯଦି ଆମେ ପଛ ଧାଡ଼ିରେ ଛିଡ଼ା ହେଇଥାନ୍ତୁ, କିଛି ଅସୁବିଧା ନାହିଁ। ଆମେ ଆମର ଯେଉଁ ପାଇଲଟ୍ସ ମାନେ ଅଛନ୍ତି ଫ୍ରାଟର୍ନିଟିରେ, ଆମେ ଆମ ୟୁନିଫର୍ମସରେ ଆସିଥାନ୍ତୁ, ଆମେ ଛିଡ଼ା ହେଇଥାନ୍ତୁ, ଆମେ ସେଲିବ୍ରେଟ୍ କରିଥାନ୍ତୁ ଆପଣଙ୍କ ସାଥିରେ, ଲାଇମଲାଇଟ୍ ବି ନେଇନଥାନ୍ତୁ, ଫଟୋକୁ ଆସିନଥାନ୍ତୁ କୋଉଠିକି। ବଟ୍ ଏଇ ଜିନିଷଟା ହେଉଛି ପାଇଲଟ୍ସଙ୍କର ଇଏ। ବିଜୁ ପଟ୍ଟନାୟକ ଥିଲେ ଏଠି ହଜାର ହଜାର ପାଇଲଟ୍ ଗଦେଇ ପାରିଥାନ୍ତେ, ଗଦେଇ ଦେଇଥାନ୍ତେ, କେବେ ପାଇଲଟ୍ସକୁ ପଛରେ ଛାଡ଼ି ନଥାନ୍ତେ। ତ ମୁଁ ଭାବୁଛି ଏଇଟା ଗୋଟେ ମିଷ୍ଟେକ୍ ହେଇଛି। ଆମ ଖାଲି ପାଇଲଟ୍ସଙ୍କ ଇସ୍ୟୁ ନୁହଁ, ଯେଉଁ ଫିଲ୍ଡରେ ଯେବେ ବି ଆପଣ କିଛି ସେଲିବ୍ରେଟ୍ କରିଛନ୍ତି, ତାଙ୍କର ଯେଉଁ ପାଇନିୟର୍ସ ଅଛନ୍ତି, ଯେଉଁମାନେ ଆଚିଭ୍ କରିଛନ୍ତି, ମୁଁ ଭାବୁଛି ତାଙ୍କୁ ଇନଭାଇଟ୍ କଲେ ଆପଣ ଆହୁରି ବ୍ରଦରହୁଡ଼ ବଢ଼ାଉଛନ୍ତି, ଓଡ଼ିଆମାନଙ୍କ ପ୍ରାଇଡ୍ ବଢ଼ାଉଛନ୍ତି। ଆମେମାନେ ବାହାରେ ଯେଉଁ କାମ କରୁଛୁ, ଆମେ ବି ଗୋଟେ ବିଲଙ୍ଗିଙ୍ଗକୁ ଆମେ ଭାବିବୁ ଯେ ନାଇଁ ନାଇଁ, ଆମକୁ ବି ଅନେଇଛନ୍ତି, ଆମକୁ ବି ଅନଉଛନ୍ତି, ଦରକାର ପଡ଼ିଲେ ଆମକୁ ଖୋଜିବେ ବି। ଏଇ ଯେଉଁ ଫିଲିଙ୍ଗଟା ବାହାରେ ଯେଉଁମାନେ କାମ କରୁଛନ୍ତି ବହୁତ ଇମ୍ପୋର୍ଟାଣ୍ଟ, ଯେଉଁ ଗୋଟେ ବିଲଙ୍ଗିଙ୍ଗନେସ୍। ତ ମୁଁ ଭାବୁଥିଲି ଏଇଠି ଗୋଟେ ଟିକେ ନାକୁ ମିଷ୍ଟେକ୍ ହେଇଛି ହେଇପାରେ। ଇନ୍ ଫ୍ୟୁଚର ଯଦି କେବେ ବି ଏଭିଏସନ୍ର କିଛି ହେଇଥିବ, ମୋତେ ନ ଡାକନ୍ତୁ। ମୁଁ ଭାବୁଛି ମୁଁ କ୍ୱାଲିଫାଇଡ୍ ନୁହଁ, ମୋଠୁ ବହୁତ ବଢ଼ିଆ ବଢ଼ିଆ ପାଇଲଟ୍ସ ଅଛନ୍ତି, କ୍ୱାଲିଫାଇଡ୍ ଲୋକ ଅଛନ୍ତି, ତାଙ୍କୁ ଟିକେ ଇନଭାଇଟ୍ କରନ୍ତୁ, ଆମକୁ ବି ଲାଗିବ ଯେ ନାଇଁ, ଆମେ ଯୋଡ଼ି ହେଇକି ଅଛୁ ଆପଣଙ୍କ ସେଥିରେ। ସେଇଟା ଗୋଟେ
ମାନେ ଆପଣ କହିବା କଥା ଯେ ଯେଉଁମାନେ ଏଇ ପେଶାରେ ଅଛନ୍ତି, ଯେଉଁମାନେ ଓଡ଼ିଆ ପାଇଲଟ ଅଛନ୍ତି, ତାଙ୍କୁ ରାଜ୍ୟ ସରକାର ଡାକିଥିଲେ ଆହୁରି ଭଲ ହେଇପାରିଥାନ୍ତା।
ବହୁତ ବଢ଼ିଆ ହେଇଥାନ୍ତା। ସେଭଳିଆ ସିନ୍ ଯଦି ଆପଣ ଦେଖିଥାନ୍ତେ, ସବୁ ଓଡ଼ିଆ ପାଇଲଟ୍ ଯେଉଁମାନେ ସବୁ ଆଚିଭ୍ କରିକି ଏ ଯାଏଁ ପହଞ୍ଚିଛନ୍ତି, ସମସ୍ତେ ରିପୋର୍ଟ କରିଥାନ୍ତେ, ଯିଏ ଯାହା ୟୁନିଫର୍ମସରେ ଆସିଥାନ୍ତେ, ସେଲିବ୍ରେଟ୍ କରିଥାନ୍ତେ ଏଇ ଯେଉଁ ସ୍ପେଶାଲ ଓକେଜନକୁ, ଆମର ଷ୍ଟେଟ୍ ମନ୍ୟୁମେଣ୍ଟକୁ। ଆମେ ବି ଦିପଦ କହିଥାନ୍ତୁ, ନ୍ୟୁଜ୍ ଜେନେରେସନକୁ ଇନଫର୍ମ କରିଥାନ୍ତୁ। ସେ ଯେଉଁ ପିକ୍ଚରେସ୍ ଭ୍ୟୁଟା ଆସିଥାନ୍ତା, ଯେଉଁଟା ଆକ୍ଚୁଆଲି ଅଫିସର୍ସ ଆସିଛନ୍ତି, ସେକ୍ରେଟାରିଜ୍ ଆସିଥିବେ, ସମସ୍ତେ ଆସିଥିବେ, ସେଲିବ୍ରେଟ୍ କରିଥିବେ। ବଟ୍ ଆକ୍ଚୁଆଲି ଏ ପ୍ରଫେସନରେ କେଉଁମାନେ ଅଛନ୍ତି, କିଏ ଆକ୍ଚୁଆଲି ଏଇଟା ଜାହାଜ ଉଡ଼ଉଛନ୍ତି, କିଏ ଆକ୍ଚୁଆଲି ଏ ମେସିନ୍ର ଯେଉଁ ମେସିନ୍ଟା ହେଇଥିଲା, ଇମ୍ପସିବଲ୍ ମେସିନ୍ ଯେଉଁ ସେ ଟେକଅପ୍ କରିଥିଲେ, ତାର ଆକ୍ଚୁଆଲି ମାନେ ଟେକ୍ନିକାଲି ଅଣ୍ଡରଷ୍ଟାଣ୍ଡିଂ ଆମେ ହିଁ କରିପାରୁଛୁ। ଆମେ ହିଁ ଜାଣିଛୁ କେତେ ଡିଫିକଲ୍ଟ ମେସିନ୍କୁ ସେ ଆକ୍ସେପ୍ଟ କରିଥିଲେ କଣ୍ଟ୍ରି ପାଇଁକି। ତ ଏଇ ଯେଉଁ ଭିତରୁ ମାନେ ହୃଦୟରୁ ଯେଉଁ କଥାଟା ବାହାରି ପାରିବ କି ବୁଝା ଆସିପାରିବ, ସେମାନେ ଯେଉଁମାନେ ପ୍ରଫେସନ୍ସ ଅଛନ୍ତି ଏଥିରେ, ଯେଉଁମାନେ ଏକ୍ସପର୍ଟିଜ୍ ପାଇଗଲେଣି ଏଇଥିରେ, ତ ସେମାନଙ୍କୁ ଡାକି ଦେଇଥିଲେ ଆପଣଙ୍କ କିଛି କ୍ଷତି ହେଇନଥାନ୍ତା, ଆପଣଙ୍କ ପ୍ରାଇଡ୍ ବଢ଼ି ହେଇଥାନ୍ତା। ମୁଁ ଭାବୁଛି ମାନେ ଆପଣଙ୍କୁ ଆହୁରି ଲୋକ ଆପ୍ରିସିଏଟ୍ କରିଥାନ୍ତେ।
ବିଜୁବାବୁ ଥିଲେ କିନ୍ତୁ ଡାକିଥାନ୍ତେ ବୋଲି ଆପଣ କହୁଛନ୍ତି?
ଆରେ 100%, ମାନେ ମୁଁ ଭାବୁଛି କହିବାକୁ ହିଁ ପଡ଼ିନଥାନ୍ତା, କହିବାକୁ ହିଁ ପଡ଼ିନଥାନ୍ତା। ମୁଁ ଜାଣିଛି କହିବାକୁ ପଡ଼ିନଥାନ୍ତା। ଏଇ ଏଭିଏସନରେ ସେ ଆଚିଭ୍ ଯାହା କରିଛନ୍ତି, ଏଠି ଯାହା ଇନଷ୍ଟିଚ୍ୟୁଟ୍ ତିଆରି କରିଛନ୍ତି, ଯେଉଁ ଇନଷ୍ଟିଚ୍ୟୁଟ୍ ତିଆରି କରିଥିଲେ ମୁଁ ସେଇଠୁ ଆରମ୍ଭ କରିଛି। ମୋତେ ନବୀନ ପଟ୍ଟନାୟକ ବି ଯେଉଁ ସ୍କଲାରସିପ୍ ଦେଇଥିଲେ, ସେ ବିଜୁ ପଟ୍ଟନାୟକ ସେ ସ୍କଲାରସିପ୍କୁ ତିଆରି କରିକି ଯାଇଥିଲେ ବୋଲି ସିଏ ମୋତେ ସେଇ ଫର୍ମାଟ୍ରେ ଦେଇପାରିଥିଲେ। ତ ସବୁ ସିଏ କରିଛନ୍ତି ଏଭିଏସନରେ, ସିଏ ଗଡ଼ଫାଦର ଟାଇପ୍ର କହିବାକୁ ପଡ଼ିବ।
ଇନଫ୍ୟାକ୍ଟ ସେ ଯାହା ଆଚିଭ୍ କରିଛନ୍ତି ଏଭିଏସନ୍ ଇଣ୍ଡିଆନ୍ ହିଷ୍ଟ୍ରିରେ, ସେଇ ଯୁଗରେ 1940s 47ରେ କିଛି ନଥିଲା ଭାଇ। ଏଇଠି ଗୋଟେ ଦେଖୁଛନ୍ତି ଏ ଜାହାଜ ମାନେ ପ୍ରେସରାଇଜ ଜାହାଜ ନୁହଁ, 8000 9000 ଫିଟ୍ ଉପରକୁ ଉଡ଼ି ବି ପାରିବନି। ସେ ଯେଉଁ ଇଣ୍ଡୋନେସିଆରେ ଯେଉଁ ମାନେ କେମିତି ପହଞ୍ଚିଛନ୍ତି ସିଙ୍ଗାପୁର ଯାଇକି, ତାଙ୍କୁ ବି hats off, hats off to this pilot. ତାପରେ ଯେଉଁ ୱାର୍ରେ ଯାଇକି ମିଶନ କରିଛନ୍ତି, ଯେଉଁ ଆକମ୍ପ୍ଲିଶ ସେ କରିଛନ୍ତି, ଯେଉଁଠି ତେଲ ବି ନଥିଲା, ମାନେ ରିଫ୍ୟୁଲ୍ କରିବାକୁ ନଥିଲା, ସେ ତଥାପି ସେ ଚ୍ୟାଲେଞ୍ଜକୁ ନେଇଥିଲେ, ମାନେ ହଜବେଣ୍ଡ ୱାଇଫ୍ ଦୁଇ ଜଣ। ତ as a Odia couple ତାଙ୍କୁ ସେଲିବ୍ରେଟ୍ କରିବା ଦରକାର। ଏଭଳିଆ ମିଶନକୁ ସେ ଆକ୍ସେପ୍ଟ କରିପାରୁଛନ୍ତି, ଏତେ ବଢ଼ିଆ ଚ୍ୟାଲେଞ୍ଜ ନେଇପାରୁଛନ୍ତି। ଆମେ ସେଇ ଟାଇମ୍ ମାନେ କହିପାରିବା ଯେ ଓଡ଼ିଆମାନେ ବି ବହୁତ ଚ୍ୟାଲେଞ୍ଜିଂ, ଆମେ ଚ୍ୟାଲେଞ୍ଜିଂ ଜବ୍ସ କମ୍ପ୍ଲିଟ୍ କରିପାରିବୁ, କରିକି ଦେଖେଇଛନ୍ତି ବି ସେ।
ନବୀନ ବାବୁ କାହିଁକି ଭୁଲିଗଲେ ବୋଲି ଆପଣ ଭାବୁଛନ୍ତି? କାରଣ ସେଇ ସେକ୍ଟରରେ ସମସ୍ତଙ୍କୁ ଡାକିଥିଲେ ହୁଏତ ସେଲିବ୍ରେସନ ମାହୋଲ ବି ଜମିଥାନ୍ତା।
ବହୁତ ବଢ଼ିଆ ହେଇଥାନ୍ତା, ବହୁତ ବଢ଼ିଆ ହେଇଥାନ୍ତା। ମୁଁ ଭାବୁଛି ଏଇଟା ଗୋଟେ ମାନେ ଛୋଟ ତ ନୁହଁ, ବଟ୍ ଇମୋସନାଲି ମୁଁ ତ ଆଟାଚ୍ଡ, ଏଇଥିପାଇଁ ମୁଁ କହିପାରିବି ଯେ ମୋତେ ତ ବହୁତ ଖରାପ ଲାଗିଛି ସତ କଥା ଭିତରୁ। କିନ୍ତୁ
ଆଉ ଗୋଟେ କଥା ମଧ୍ୟ ୟା ଭିତରୁ ଆସୁଛି ଯେ ଆପଣ ରାଜନୈତିକ କ୍ୟାରିୟର ଆରମ୍ଭ କରିବାକୁ ଯାଉଛନ୍ତି, ଆପଣଙ୍କ ପଛରେ ରାଜନୀତିର ସାମ୍ରାଜ୍ୟ ମଧ୍ୟ ଅଛି। ଜଟଣୀରେ ଆପଣ ନେକ୍ସଟ ବିଧାୟକ ଭାବେ କଂଗ୍ରେସରୁ ଲଢ଼ିବାକୁ ଯାଉଛନ୍ତି, ଯାହାକି ସ୍ପଷ୍ଟ ମଧ୍ୟ କରିସାରିଛନ୍ତି ବାପା ସୁରେଶ ରାଉତରାୟ। ଇଏ ଅଲଗା ଦିଗଟି ହେଉଛି, ଆପଣ ୟାକୁ ନେଇକି ଗୋଟେ ପଲିଟିକାଲ ଗିମିକ୍ ନୁହେଁ ତ?
ଦେଖନ୍ତୁ, ସବୁ ଜିନିଷରେ ପଲିଟିକ୍ସରେ ଯେଉଁମାନେ ଇନଭଲ୍ଭ ଥାନ୍ତି, ମୁଁ ମୋ ମା ସାଥିରେ ଫଟୋ ଉଠେଇଲେ ବି ତାର ବି କହିବେ ନା ଏଇଟା ଗିମିକ୍ ତ କରୁନୁ ତ ନୁହଁ। ବାସ୍ ଆମେ ଫାର୍ଷ୍ଟ ପ୍ରଫେସନ୍, ଫାର୍ଷ୍ଟ ମୁଁ ଗୋଟେ ଓଡ଼ିଆଟେ, ରାଜନୀତି ଦଳ ବହୁତ ପଛରେ, ଆମେ ଫାର୍ଷ୍ଟ ଗୋଟେ ଓଡ଼ିଆ, ଓଡ଼ିଆ ପୁଅ, ଓଡ଼ିଆମାନଙ୍କର ସ୍ୱାଭିମାନ କେମିତି ରହୁ, ତାଙ୍କୁ କେମିତି ଇଜ୍ଜତ ମିଳୁ, ସେମାନେ ବି କେମିତି ବିଲଙ୍ଗିଙ୍ଗକୁ ଆସନ୍ତୁ। ଆମେମାନେ ବାହାରକୁ ପଳେଇଲୁ ମାନେ ବାହାରକୁ ପଳେଇଲୁ ପଳେଇଲୁ ମାନେ ପୁରା ପଳେଇଲୁ, ସେ ସିଷ୍ଟମ୍ ନ ହଉ। ଯଦି ଗଲୁ ବି ବାହାରକୁ, କେମିତି ଓଡ଼ିଆ ମାଟିକୁ ଆମେ ଫିଲ୍ କରିବୁ ଯେ ଓଡ଼ିଆ ମାଟି ବି ଆମକୁ ଖୋଜୁଛି, ଆମେ କେମିତି ଫେରିକି ଆସିକି ତା ପାଇଁ କିଛି କରିବୁ। ଏଇସବୁ ଛୋଟ ଛୋଟ ମାନେ ଜେସ୍ଚର୍ସ ଯଦି ଆମ ଚିଫ୍ ମିନିଷ୍ଟର ହୁଅନ୍ତୁ, ଗଭର୍ଣ୍ଣମେଣ୍ଟ ବି ଦେଖାଏ ଯେ କେଉଁ କେଉଁ ଯେଉଁ ଯେଉଁ ଫିଲ୍ଡରେ କ'ଣ କ'ଣ ନୂଆ ନୂଆ ଯଦି ହେଉଛି, ଆମେ ତାଙ୍କ ଏକ୍ସପର୍ଟିଜ୍ ମାନଙ୍କୁ ଡାକିବା କି ତାଙ୍କ ଯେଉଁଥିରେ ପିଲାମାନେ ଅଛନ୍ତି, ଯେଉଁଥିରେ ଏନକରେଜ୍ ହେବେ ଯେ ଡାକିବା, ସେଇଟା ଷ୍ଟେଟ୍ର ବେନିଫିଟ୍ ହେବ। ମୋତେ ନ ଡାକନ୍ତୁ, ମୁଁ ତ ମୂଳରୁ ହିଁ କହୁଛି, ମୋତେ ନ ଡାକନ୍ତୁ। ଆପଣଙ୍କୁ ଯଦି ଲାଗୁଛି ମୁଁ ଗୋଟେ ରାଜନୀତି ଲୋକ ଆଉ ଗିମିକ୍ କରିବି କି ଗୋଟେ ପଲିଟିକାଲ ଲୋକଟେ କ'ଣ ସେଲିବ୍ରେଟ୍ କରିପାରିବନି ଡକଟାକୁ, ମୁଁ ପ୍ରାଉଡ୍ ଫିଲ୍ କରିପାରିବିନି ଯେ ମୋ ଓଡ଼ିଆ ହିରୋ ଜଣେ ଥିଲେ ଯେ କରିପାରିଲେ ଏ କାମ, ମୁଁ ବି ସେଇ ପ୍ରଫେସନରେ ବିଲଙ୍ଗ କରୁଛି, ଅପରଚ୍ୟୁନିଟି ମିଳିଲେ ମୁଁ ବି କରିଥାନ୍ତି, ମୁଁ ସକ୍ସେସ୍ ହେଇଥାନ୍ତି, ମୁଁ କହିପାରିବିନି। ସେ ବିଜୁ ପଟ୍ଟନାୟକ ଥିଲେ, ତାଙ୍କ ହାତରେ ଭଗବାନଙ୍କର ଆଶୀର୍ବାଦ ଥିଲା, ସେ ସକ୍ସେସ୍। ମୁଁ ସକ୍ସେସ୍ ହେଇପାରି ନ ପାରି, ଚ୍ୟାଲେଞ୍ଜ ମୁଁ ବି ତାଙ୍କ ଭଳିଆ ନେବି, କିନ୍ତୁ ହିଷ୍ଟ୍ରି ପଢ଼ିଲି ତାଙ୍କ ଉପରେ, ଯଦି ଜଣେ ଆମ ଓଡ଼ିଆ ଭାଇ କରିପାରୁଛନ୍ତି, ଆମେ କାହିଁ କରିପାରିବାନି? ଆମକୁ ଚ୍ୟାଲେଞ୍ଜେସ୍ ମିଳିଲେ ଆମେ ବି କରିବା, ସକ୍ସେସ୍ ହେବ ନ ହେବ ଅଲଗା କଥା। ତ ଏନି ପଲିଟିସିଆନ୍ ସେ ଯାହା ବି କରିବ, ସେଥିରେ ପଲିଟିକାଲ ଆଙ୍ଗେଲ ଦେଇଦେବାକୁ ଚେଷ୍ଟା କରିବେ ଲୋକମାନେ। ଏଇଟା ନୁହଁ, ଏଇଟା ଗୋଟେ ଇମୋସନାଲ ଡିସିସନ୍। ଯେବେ ହେଇଥିଲା ମୁଁ ଡ୍ୟୁଟିରେ ଥିଲି, ଯଦି ଥାନ୍ତି ମୁଁ ଏ ବାହାରେ କେଉଁଠି ରାସ୍ତା ଉପରେ ଛିଡ଼ା ହେଇଥାନ୍ତି ଡେଫିନେଟଲି, କିନ୍ତୁ ଆସିଥାନ୍ତି। ମୋତେ ଇନଭିଟେସନ୍ ନ ମିଳିଥିଲେ ବି ମୁଁ କେଉଁଠି ଏମିତି ଜେନେରାଲ ଲୋକଙ୍କ ଭଳିଆ ଛିଡ଼ା ହେଇକି ଦେଖିଥାନ୍ତି, ମୁଁ କେବେ ବି ଛାଡ଼ି ନଥାନ୍ତି। ଏ ସିନ୍, ସେ ଟାଇମ୍ ଆଉ ଏ ସେଲିବ୍ରେସନକୁ ମୁଁ କେବେ ବି ମୋ ଆଖି ଆଗରୁ ଛାଡ଼ିବାକୁ ଦେଇନଥାନ୍ତି। ଡେଫିନେଟଲି ମୁଁ ଆସିକି ଏଇଠି ଛିଡ଼ା ହେଇଥାନ୍ତି, ମୁଁ କୁଆଡ଼େ ଯାଇନଥାନ୍ତି। ହେଇନି, ହେଇନି। ବଟ୍ ଟୁଡେ ମୁଁ ଇନଫ୍ୟାକ୍ଟ ଏଇଥିପାଇଁ କି ମାନେ ମିଡ଼ିଆକୁ ଜଣେଇଲି ଯେ ଏଇଥିରୁ ଗଭର୍ଣ୍ଣମେଣ୍ଟ ବି ଜାଣୁ ଯେ ଖାଲି ଏଭିଏସନ୍ ନୁହଁ, ଯେଉଁ ବି ଫିଲ୍ଡରେ, ମେଡ଼ିକାଲ ହୁଅନ୍ତୁ, କେଉଁ ବି ଛୋଟ ମୋଟ ଫିଲ୍ଡରେ ବି ହୁଅନ୍ତୁ, ଏକ୍ସପର୍ଟିଜ୍ ଫାର୍ମର୍ସ ମାନେ ବି ହୁଅନ୍ତୁ, ହଁ, ସମସ୍ତଙ୍କୁ ଟିକେ ସମ୍ମାନ ଦିଆଯାଉ, ତାଙ୍କୁ ଇନଭାଇଟ୍ କରାଯାଉ ଆଉ ଗୋଟେ ବ୍ରଦରହୁଡ୍ କ୍ରିଏଟ୍ ହଉ।
ପଲିଟିକାଲ ଗିମିକ୍ କଥା କୁହାଯାଉଛି, ଏ ପ୍ରଶ୍ନ ବା ଏ ସନ୍ଦେହ ଏଇଥିପାଇଁ ଉପୁଜୁଛି କାରଣ କିଛି ଦିନ ତଳେ ମୁଖ୍ୟମନ୍ତ୍ରୀଙ୍କୁ ଆପଣଙ୍କ ବାପା ସୁରେଶ ରାଉତରାୟ ବଡ଼ ଭାଇ ଯାଇ ଦେଖା କରିଥିଲେ ଏବଂ ୟାକୁ ନେଇକି ଚର୍ଚ୍ଚା ମଧ୍ୟ ଜୋର ଜମିଥିଲା ଏବଂ କାଳେ ଆପଣ ବିଜେଡ଼ିକୁ ଯାଉଛନ୍ତି ସେ ଚର୍ଚ୍ଚା ମଧ୍ୟ ଉଠିଥିଲା। ସେ ଯେଉଁ ଚର୍ଚ୍ଚା, ସେ ମାହୋଲକୁ ଏଡ଼େଇବା ପାଇଁ ଇଏ ମଧ୍ୟ ଆପଣ ଆସି ସିଧାସଳଖ ସରକାରଙ୍କୁ ଟାର୍ଗେଟ୍ କରୁଛନ୍ତି ବା ନବୀନଙ୍କୁ ଟାର୍ଗେଟ୍ କରୁଛନ୍ତି ବୋଲି ସେ ଚର୍ଚ୍ଚା ମଧ୍ୟ ଉଠିଲାଣି।
ଯଦି ମୋତେ ଟିକେ ସମୟ ଦେବେ, ମୁଁ କହିବି। ଆପଣମାନଙ୍କର ସେ ଯେଉଁ ଫଟୋ ଯାହା ବି ବାହାରିଛି, ଖାଲି ଫଟୋକୁ ବିଲିଭ୍ କରନ୍ତୁନି। କଥା ହେଉଛି ସମସ୍ୟା କିଛିଟା ଥିଲା ମୋ କନଷ୍ଟିଚୁଏନ୍ସିର, ମୁଁ ବହୁତ ଦିନ ହେଲାଣି ଲାଗିଲାଣି, ବହୁତ ତିନି ଚାରିଟା ସମସ୍ୟା ଅଛି ଯେଉଁଟା 10-12 ବର୍ଷ ହେଲାଣି ମାନେ ହଲ୍ଟ ହେଇକି ଅଛି, କାମ ହେଉନି। ଆମେ ଭାବୁଛେ ଯେ ଚିଫ୍ ମିନିଷ୍ଟର ସବୁ କାମ କରିପାରୁଛନ୍ତି, ଏଇ ଦୁଇ ତିନିଟା ସମସ୍ୟା କାହିଁ କରିପାରୁନାହାନ୍ତି? ତ ମୋର ଡାଉଟ୍ ଥିଲା ଯେ କାଳେ ସେକ୍ରେଟାରିଏଟ୍ ଲେଭେଲରେ ସବୁ ଫାଇଲ୍ସ ଅଟକା ଯାଉଛି। ମୁଁ ପହଞ୍ଚାଇବାକୁ ଚାହୁଁଥିଲି। ଆପଏଣ୍ଟମେଣ୍ଟ ଯେତେବେଳେ ନିଆ ହେଇଥିଲା, ମୁଁ ସେଥିରେ ଇନିସିଏଟିଭ୍ ନେଇଥିଲି, ଆପଏଣ୍ଟମେଣ୍ଟ ନିଆଯାଉ ଆଉ ଡାଇରେକ୍ଟ ସାର୍ଙ୍କୁ ଜଣାଯାଉ ଯେ ଏ ସମସ୍ୟା ଗୁଡ଼ା ଏତେ ଏତେ ବର୍ଷ ହେଇଗଲାଣି, ଲୋକ ସମସ୍ୟାରେ ଅଛନ୍ତି, ବହୁତ ଦୁଃଖରେ ଅଛନ୍ତି, ଆକୁ ସଲ୍ଭ କରାଯାଉ। ଆମର ଓନ୍ଲି ଆଣ୍ଡ ଓନ୍ଲି ପଲିଟିକାଲ ଥିଲା। ମୋ ଭାଇ ଯିଏ, ସେ ମାଉଣ୍ଟେନିୟର, ସେ ମାଉଣ୍ଟେନିୟରିଂ କରିବାକୁ ଯାଇଥିଲେ। ସେ ରେଗୁଲାରଲି କେବେ ନା କେବେ ଗଭର୍ଣ୍ଣମେଣ୍ଟ ସହିତ ଦେଖା ହୁଅନ୍ତି, ଆସିଷ୍ଟାନ୍ସ ପାଇଁ କେବେ ଦେଖା ହୁଅନ୍ତି କିମ୍ବା କ୍ଲିୟରେନ୍ସେସ୍ ପାଇଁ ଦେଖା ହୁଅନ୍ତି। କେତେବେଳେ କଣ୍ଟ୍ରିର ହେଲ୍ପ ମିଳିଗଲେ ବହୁତ ଗୁଡ଼ିଏ ଭିସାର ଇସ୍ୟୁଜ୍ ନଥାଏ କି କେଉଁ ଗୋଟେ ପରମିସନ୍, କେଉଁ ଗୋଟେ ପାହାଡ଼ ଚଢ଼ିବା ପାଇଁ ଯେଉଁ ପରମିସନ୍ ଗୁଡ଼ା ଦରକାର, ତ କଣ୍ଟ୍ରିର ଯଦି ସପୋର୍ଟ ଥାଏ କି ଷ୍ଟେଟ୍ର ସପୋର୍ଟ ଥାଏ, ସେଇଟା ଇଜିଲି ମିଳିଯାଏ। ତ ସେଇ ସବୁ ସମସ୍ୟାକୁ ନେଇକି ଆକ୍ଚୁଆଲ ଡିସ୍କସନ୍ ହେଇଥିଲା। ସୁର ଭାଇ ତ ସୁର ଭାଇ, ସେ ଆସିଲେ, ତାଙ୍କ ମନରେ ଯାହା ଥାଏ, ସେ କ'ଣ କେତେବେଳେ କ'ଣ ମନରେ ଥାଏ ଯାହା ଥାଏ, ସେ ମେନ୍ ଟପିକ୍ ଛାଡ଼ି ଦେଇକି ସେ ତାଙ୍କର ରାଜନୀତି ଆଙ୍ଗେଲକୁ ପଳେଇଲେ। ଯଦି ଆମ ମିଡ଼ିଆ ଭାଇମାନେ ବି ତାଙ୍କୁ ଯଦି କେଉଁ ଗୋଟେ କ୍ୱେଶ୍ଚିନ୍ ପଚାରି ଦିଅନ୍ତି ରାଜନୀତିରୁ, ସେ ମେନ୍ ଟପିକ୍ ଭୁଲିକି ରାଜନୀତି ଆଡ଼ିକି ପଳେଇଲେ। ବଟ୍ I think ଏଇଟା ଗୋଟେ ବହୁତ ବଡ଼ ମିଷ୍ଟେକ୍ଟେ। It was totally no politics, it was just about ମାନେ ଆମର ଯାହା ଅସୁବିଧା ହେଇଛି, ଅଞ୍ଚଳବାସୀଙ୍କର ଯାହା ଅସୁବିଧା ଅଛି।
ମାନେ କେବଳ
ଆଉ ଆପଣ ବି ଦେଖୁଥିବେ ଯେ ସେ ଫଟୋରେ ଗୋଟେ କାଗଜ ଦିଆହେଇଛି, ସେ ପଢ଼ୁଛନ୍ତି, ଆମ ଶ୍ରୀ ପାଣ୍ଡିଆନ ପଢ଼ୁଛନ୍ତି। ସେ କାଗଜଟା ଇନଫ୍ୟାକ୍ଟ ମୁଁ ହିଁ ତିଆରି କରିଥିଲି। ସେଥିରେ ତିନି ଚାରିଟା ମ୍ୟାଟର ଥିଲା ଯେଉଁଟାକୁ ମୁଁ ହାଇଲାଇଟ୍ କରିବାକୁ ଚାହୁଁଥିଲି। ଆଉ ଥ୍ୟାଙ୍କଫୁଲି ସେମାନେ ସେଇଟାକୁ ଭଲ ଭାବରେ ପଢ଼ିଛନ୍ତି ଆଉ ସଲ୍ୟୁସନ୍ ଦେବେ ବୋଲି ମୋତେ କହିଛନ୍ତି। ଆଉ ଏଥିରେ କିଛି ବି ପଲିଟିକ୍ସ ନାହିଁ। ଫିଲହାଲ ମୁଁ ଆଗରୁ ବି କହିଛି, ମୁଁ ଗୋଟେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟ ଥିଲି, ସେତେବେଳେ ବି ମୁଁ ପଲିଟିକାଲ ଫ୍ଲାଗ୍ ଧରିପାରିବାକୁ ଆଲାଉଡ଼ ନୁହଁ। ଏବେ ବି ମୁଁ ଯେଉଁ ଟାଟା ଟେକ୍ ଓଭର କରିଛି, ଏବେ ବି ମୁଁ ପଲିଟିକାଲ ଫ୍ଲାଗ୍ ଧରିବାକୁ ଆଲାଉଡ଼ ନୁହଁ। ତ ନା ମୁଁ କହିପାରିବି ଯେ ମୁଁ କେଉଁ ଦଳର, ନା ମୁଁ ଏବେ ବି କହିପାରିବି ଯେ ମୁଁ ଛିଡ଼ା ହେବାକୁ ଯାଉଛି। ମାନେ ମୁଁ ଅଣ୍ଡର ଓଥ୍ ଅଛି, ଏଇଟା ସତ କଥା। ବଟ୍ ହଁ, ମୁଁ କାମ କରୁଛି ବାବାଙ୍କ ସାଥିରେ, ଲୋକ ଯୋଡ଼ିଗଲେଣି, ମାନେ ପୁରା ମାନେ ଯେମିତି ଭଲ ପାଇବା କଥା ନିଜ ଭାଇ ନିଜ ପୁଅ ହିସାବରେ ମୁଁ ସେ ଷ୍ଟେଜ୍କୁ ଆସିଗଲାଣି। ବହୁତ କାମ କରିଛି ମୁଁ, ବହୁତ କଷ୍ଟ କରିବାକୁ ପଡ଼ିଲା ତାଙ୍କ ଟ୍ରଷ୍ଟ ପାଇବା ପାଇଁ। ପଲିଟିକ୍ସ ଆଗକୁ ଅଛି, ଡିସିସନ୍ କିଛି ବି ମୁଁ ନେଇନି, କେଉଁ ବି ଦଳ କିଛି ବି ମୁଁ ଭାବିନି। ଫାର୍ଷ୍ଟ ମୁଁ ଅଞ୍ଚଳର ଯେଉଁ ମେଜର ସମସ୍ୟା ଅଛି ତାକୁ କେମିତି ସଲ୍ଭ କରିବି, ମୁଁ ସେଇଥିରେ ହିଁ ଲାଗିଛି।
ଓକେ, ଆଉ ଗୋଟେ କଥା ଆପଣ କହିଲେ ଯେ ସେକ୍ରେଟାରୀ ଲେବୁଲରେ ଫାଇଲକୁ ଅଟକା ଯାଉଛି, କାମ ରୋକି ଯାଉଛି। ଏ ଗଭର୍ଣ୍ଣମେଣ୍ଟରେ ସେଇ ଗୋଟେ ସବୁଠୁ ବଡ଼ ଡ୍ରବ୍ୟାକ୍ସ ବୋଲି ଆପଣ କହିବେ କି? ତାକୁ କେମିତି ଆପଣ ମ୍ୟାନେଜ କରିବେ?
ଡେଫିନେଟଲି ମୋତେ କାହିଁ ଲାଗୁଛି, କାହିଁକିନା ଗୋଟେ ଗୋଟେ ସମସ୍ୟାକୁ 12 ବର୍ଷ, କୋଉଟା ଗୋଟେ 14 ବର୍ଷ, କୋଉଟା ଗୋଟେ ସିମ୍ପଲ୍ ବ୍ରିଜ୍ଟେ ତିଆରି ହେଇପାରୁନି 8 ବର୍ଷ, 9 ବର୍ଷ, 10 ବର୍ଷ, ମାନେ ଇମ୍ପସିବଲ୍ ଏଜ୍ରେ। ଯୋଉଠିକି ଗୋଟେ ଫ୍ଲାଏଓଭର ଆପଣ NH ଗୁଡ଼ା ଦେଖନ୍ତୁ, କେଡ଼େ କେଡ଼େ ଫ୍ଲାଏଓଭର ହେଇଯାଉଛି, ଗୋଟେ ଗୋଟେ ଛୋଟିଆ ଛୋଟିଆ ଫ୍ଲାଏଓଭର ହେଇପାରୁନି। ତ ପଲିଟିକାଲି ସେମାନେ ଜାଣିଶୁଣି କରୁଛନ୍ତି ଲୋକ ହଇରାଣ ହୁଅନ୍ତୁ। ତ ଯଦି ବି ଜାଣୁଛନ୍ତି, ଯେଉଁମାନେ ଅନେଷ୍ଟ ୱାର୍କର ଅଛନ୍ତି ସେକ୍ରେଟାରୀ ଲେଭେଲରେ, ସିଏ ତ ଧରୁଥିବେ ନା ଯେ ପ୍ରୋଜେକ୍ଟ ଗୁଡ଼ା କାହିଁ ଡିଲେ ହେଉଛି, ଏସ୍କାଲେସନ୍ ହେଉଥିବ, ରେଟ୍ସର ଖର୍ଚ୍ଚ ଅଧିକା ହେଉଥିବ, ଲୋକ ବି ହଇରାଣ ହେଉଥିବେ। ଇନଫ୍ୟାକ୍ଟ ଗୋଟେ ଜଗନ୍ନାଥ ମହାପ୍ରଭୁ ସମସ୍ୟା ଜମିର ଅଛି, ଲକ୍ଷ ଲକ୍ଷ ଲୋକ ହଇରାଣ ହେଉଛନ୍ତି, ସେଇଟା ବି ସଲ୍ଭ ହେଉନି। ତ ଏସବୁ ଜିନିଷ କିଏ ତ ଗୋଟେ ମନିଟର କରୁଥିବ ଉପର ଲେଭେଲରେ, ତାଙ୍କ ତ କାମ ହିଁ ସେଇଆ ନା। ତ ଯଦି କରୁନାହାନ୍ତି ତାହେଲେ ଆମର ଯେଉଁ ଆମେ ଯେଉଁ ରିପ୍ରେଜେଣ୍ଟେଟିଭ ଆସେମ୍ବଲିକୁ ପଠେଇଛେ, MLA, ମନ୍ତ୍ରୀ, ତାଙ୍କ କାମ ହେଉଛି ଆଙ୍କୁ ତାଗିଦ କରିବା କଥା, କାହିଁ ପ୍ରୋଜେକ୍ଟ ଗୁଡ଼ା କ୍ଲିୟର ହେଉନି, କାହିଁ ଲୋକ ହଇରାଣ ହେଉଛନ୍ତି।
ତାଙ୍କର କୌଣସି ପାୱାର ରହୁନି,
ତ ମୁଁ ଭାବୁଛି ଯେ ସେ ପହଞ୍ଚି ପାରୁନଥିବ ଇନଫର୍ମେସନ୍, ମୁଁ ଭାବୁଛି ଯାହା ମୋଷ୍ଟ ପ୍ରବଲି ପହଞ୍ଚୁନଥିବ। ସେକ୍ରେଟେରିଏଟ୍ ଲେଭେଲରେ ପହଞ୍ଚିଲା ବେଳକୁ ମୁଁ କେତେଥର ଯାଇଛି, ଭିଜିଟ୍ କଲାଣି, ସମସ୍ତେ ମ୍ୟାଟର ଉପରେ ଅବଗତ ଅଛନ୍ତି, ମାନେ they know the matter, but solution ହିଁ ବାହାରୁନି। କାହିଁକି ସଲ୍ୟୁସନ୍ ବାହାରୁନି? ସଲ୍ୟୁସନ୍ ବାହାର କରିବାକୁ ହେଲେ ଯଦି
ମାନେ ଏମଏଲଏଙ୍କର ମାନେ କିଛି ରହୁନି ଦବଦବା କହୁଛନ୍ତି।
ମୁଁ କହିପାରିବିନି MLA ମାନେ ଆକ୍ଚୁଆଲି ଯାଇକି କମ୍ୟୁନିକେଟ୍ କରୁଛନ୍ତି ତାଙ୍କ ପାଖରେ ନା ନାହିଁ, କିନ୍ତୁ ଥ୍ୟାଙ୍କଫୁଲି ବାବା ଅଛନ୍ତି, ସୁର ଭାଇ କେବେ ଚୁପ୍ ରହିବେନି। ଯେଉଁ ସମସ୍ୟା ହଉ, କାମ ହଉ, କାମ ଅଟକେଇବାକୁ ଚେଷ୍ଟା କରିପାରୁଥାନ୍ତି, ସୁର ଭାଇଙ୍କୁ ଦବେଇ ଦେବାକୁ ଚେଷ୍ଟା କରିପାରନ୍ତି, କିନ୍ତୁ ଦବେଇ ପାରିବେନି। ଆମେ ମ୍ୟାଟର ଯେମିତି ହେଲେ ପବ୍ଲିକ ପାଇଁକି ଲଢ଼େଇ କରିବୁ, ଯେଉଁଠି ବି ହଉ, ଲୋକ ଗିମିକ୍ ଭାବନ୍ତୁ, ଯାହା ବି ଭାବନ୍ତୁ, ମାନେ ଇଣ୍ଟେନସନ୍ କ୍ଲିୟର ଅଛି। ଅନେଷ୍ଟ ୱାର୍କର ଆମେ ସାଲାରାଇଡ୍ ପର୍ସନ୍ସ, ଆମେ ଯେଉଁମାନେ ୱାର୍କିଂ କ୍ଲାସ୍, ସେ ମୋ କଥା ବୁଝିପାରୁଥିବେ। ଅନେଷ୍ଟ ୱାର୍କର, ଆମେ କାମ କରିବାକୁ ଚେଷ୍ଟା କରିବୁ, ମୁଦ୍ଦାକୁ ନେଇ କାମ କରିବୁ, ଅନନେସେସରି କେଉଁଠି ଆମେ ଟାଇମ୍ ୱେଷ୍ଟ କରିବୁନି। ଏଇଟା ଗୋଟେ ଟୋଟାଲି ଇମୋସନାଲ ଡକୋଟାକୁ ନେଇକି ମୁଁ ବହୁତ, କାହିଁକିନା ମୁଁ ଏଭିଏସନକୁ ନେଇକି ବହୁତ ଇମୋସନାଲ। ମୁଁ ଯଦି ବି ଆଗ ପଲିଟିକ୍ସ କେବେ ଜଏନ୍ କରିବି, ମୁଁ ବହୁତ ମନ ଦୁଃଖ କରିକି ମୋ ରେଜିଗ୍ନେସନ୍ ଦେବି। ମୁଁ ଆପଣଙ୍କୁ ମାନେ ବହୁତ ମାନେ ଆପଣଙ୍କୁ କ୍ଲିୟରଲି କହୁଛି।
24 ତ ନିର୍ବାଚନ ଲଢ଼ିବେ, କେବେ ସୁଦ୍ଧା ରେଜିଗ୍ନେସନ ଦେବେ? କାରଣ ଆଉ ବର୍ଷେରୁ କମ୍ ସମୟ ରହିଲାଣି।
ହଁ, ବର୍ଷରୁ ବହୁତ କମ୍ ସମୟ, ମୁଁ ତ ନିଜେ ବି ଫିଲ୍ କଲାଣି ବହୁତ କମ୍ ସମୟ ରହିଲାଣି, ବହୁତ ଟାଇମ୍ ଆସିଗଲାଣି। ମୁଁ ବହୁତ ଡ୍ରାଗ୍ କରି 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 ବହୁତ ଇମୋସନ୍। ମୁଁ ଥରେ ଟ୍ରାଏ କରିଥିଲି ରେଜିଗ୍ନେସନ୍ ଦେବାକୁ, କିନ୍ତୁ ବହୁତ ମାନେ ଆକ୍ଚୁଆଲି ମୁଁ ବହୁତ କାନ୍ଦିଲି। ମୋ ସାଙ୍ଗମାନେ କହିଲେ ରହିଯା ନହେଲେ, it's okay, time ହେଇନି ବୋଧେ।
ଏବେ କେବେ ଭାବିଛନ୍ତି ଦେବା ପାଇଁ?
ତ ମୁଁ ଭାବୁଛି ଟାଇମ୍ ହେଇଗଲାଣି। ମୁଁ ଯେତେ ଡେରି କରିବି ସେଇଟା ମୋ ପବ୍ଲିକ୍, ମୋତେ ଯେଉଁମାନେ ଭଲ ପାଉଛନ୍ତି ତାଙ୍କ ପାଇଁ ନ୍ୟାୟ ହେବନି।
ଲଢ଼ିଲେ କଂଗ୍ରେସରୁ ହିଁ ଲଢ଼ିବେ?
ଡିସାଇଡ଼୍ କରିନି ଟୋଟାଲି, ମୁଁ ଡିସିସନ୍ କିଛି ବି ନେଇନି। ବାବା ଯେହେତୁ 50 ବର୍ଷର, ସେ ଅବଭିୟସଲି ତାଙ୍କର କର୍ତ୍ତବ୍ୟ ହେଉଛନ୍ତି, ସେ 50 ବର୍ଷ ଯେଉଁ ପ୍ଲାଟଫର୍ମ ଯେଉଁ କଂଗ୍ରେସ ଦେଇଛି ତାଙ୍କୁ, ସେ ତାରି ବିଷୟରେ ହିଁ ମୋତେ କହିବେ, ଯେଉଁଟା ଭଲ, କେଉଁଟା ଠିକ୍, କେଉଁଟା କ'ଣ।
ବିଜେଡିରୁ ଅଫର ମିଳିଲେ?
ମୁଁ ଏପର୍ଯ୍ୟନ୍ତ ଡିସିସନ୍ କିଛି ବି ନେଇନି କେଉଁ ଦଳ ପାଇଁ। ବିଜେଡ଼ିର ଇସ୍ୟୁଜ୍, ମୁଁ ଯେଉଁ 5 ବର୍ଷ କାମ କଲି, ମୋତେ ବହୁତ କରପ୍ସନ୍ ବହୁତ ଦେଖିବାକୁ ମିଳିଲା ଗ୍ରାସ ରୁଟ୍ରେ। ତ ମୋତେ ସେଇଟା ଜମା ଭଲ ଲାଗୁନି। ସେଇଟା କାହିଁକି ସଲ୍ଭ କରିପାରିଲେନି କି କେହି ଜିରୋ କରିପାରିବେନି, କମେଇ ତ ପାରିଥାନ୍ତେ, ସେଇଟା ହେଇପାରିଲାନି। ମୁଁ ସେଇଥିପାଇଁ ଟିକେ ଅପସେଟ୍ ଅଛି ସେ ଆଙ୍ଗେଲକୁ ନେଇକି। ଆଣ୍ଡ ବିଜେପି ତ ମାନେ ଆମ ଷ୍ଟେଟ୍ କ୍ୟାଡରକୁ ଏପର୍ଯ୍ୟନ୍ତ ଏକ କରିପାରୁନି, ଷ୍ଟେଟ୍ ଲେଭେଲରେ କ୍ୟାଡର ଗୁଡ଼ାକ ଏକ ହେଇପାରୁନାହାନ୍ତି। ହେଇଥାଇପାରେ ସେମାନେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରେ ଅଛନ୍ତି, ତ ସିଏ ମାନେ ତାଙ୍କ ପାଖରେ ଫଣ୍ଡିଙ୍ଗସ୍ ଥିବ କି ଫଣ୍ଡସ୍ ଆସୁଛି, ହେଇଯିପାରେ।
କଂଗ୍ରେସ ପାଖରେ ବି ତ ସେମିତି ଫଣ୍ଡିଂ ନାହିଁ, ପାୱାରରେ ନାହାନ୍ତି ବହୁତ ଦିନ ହେଲା।
ଆଉ ନାଇଁ, funding is not the issue. ମୁଁ ଭାବୁଛି ମାନେ ୟୁନିଟି is the problem. ତାଙ୍କ ଭିତରେ ୟୁନିଟ୍ ଏପର୍ଯ୍ୟନ୍ତ ହେଇପାରିଲେନି ସେମାନେ। ଆଉ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର
ଆପଣ ଭାବୁଛନ୍ତି କଂଗ୍ରେସରୁ ଆପଣ ଲଢ଼ିକି ଜିତିପାରିବେ?
ମୁଁ ଭାବୁଛି ଯେଉଁଥିରୁ ବି ଛିଡ଼ା ହେବା କଥା, ମାନେ ଛିଡ଼ା ହେଲେ ବି ମୁଁ ଭାବୁଛି ମୁଁ ଜିତିପାରିବି, କାହିଁକି ନା କନେକ୍ଟ ହେଇଗଲାଣି ଲୋକଙ୍କ ସାଥିରେ। ମୋତେ ଲାଗୁଛି ଲୋକଙ୍କୁ ଅନେଷ୍ଟ ପିଲା ଦରକାର ଏବେ, ଆଉ ବହୁତ କରପ୍ସନ୍ ଚାରିଆଡ଼େ ହେଇଗଲାଣି, ଆଉ ଯିଏ ଆକ୍ଚୁଆଲି ଫୋକସ୍ଡ ଅଛି କାମରେ, ଯେଉଁମାନେ ଲାଇଫ୍ରେ କିଛି ଏଷ୍ଟାବ୍ଲିଶଡ ହେଇଛନ୍ତି, ସେଇଭଳିଆ ପିଲା ଆସିଲେ ତାଙ୍କର ମେଚୁରିଟି ବି ସେତିକି ରହିବ, କାମକୁ ସେତିକି ଧ୍ୟାନରେ କାମ କରିବେ, ଟିକେ ପଢ଼ାପଢ଼ି କରିକି କଥାବାର୍ତ୍ତା କରିବେ, ଆଉ ଫୋକସ୍ ରହିବ, ମାନେ ଅନେଷ୍ଟିରେ ସେଥିରେ ଫୋକସ୍ ରହିବ, ଆଉ ସେମାନେ ବାଟ ଖୋଜିବେନି କେଉଁଠି ଦୁର୍ନୀତି କରିବା ପାଇଁକି, କାହିଁକିନା ସେମାନେ ଅଲରେଡ଼ି କିଛି ନା କିଛି ଏଷ୍ଟାବ୍ଲିଶ ହେଇକି ଆସିଛନ୍ତି। ମୁଁ ଭାବୁଛି ମୁଁ ଯେଉଁଥିରୁ ବି ଛିଡ଼ା ହେଲେ ମୋତେ ଭଲ ତ ଅଲରେଡ଼ି ସମସ୍ତେ ପାଇଲେଣି, ମୁଁ ଭଲ ପାଏ ସବୁଆଡ଼େ ଭୋଟରେ ବି କନଭର୍ଟ ହେବ ବୋଲି ମୁଁ ଆଶା କରୁଛି।
ନିହାତି ଭାବରେ ଆମ ସହିତ ଥିଲେ ମନ୍ମଥ ରାଉତରାୟ, ତାଙ୍କ ସହିତ ସିଧାସଳଖ କଥା ହେଉଥିଲେ ଏବଂ ଯାହା ସେ କହୁଥିଲେ ଯେ ଯେଉଁମାନେ ପେଶାରେ ଅଛନ୍ତି ପାଇଲଟ, ସେମାନଙ୍କୁ ଯଦି ଡକାଯାଇଥାନ୍ତା ଡାକୋଟା ଲଞ୍ଚିଂ ଇନାଗୁରେସନ୍ ସେରିମନିରେ, ତାହେଲେ ନିହାତି ଭାବରେ ସେମାନେ ଖୁସି ହେଇଥାନ୍ତେ। ମନରେ କେବଳ ସେଇ ଅଫସୋସ। ଏହା ସହିତ 2024 ନିର୍ବାଚନ ବୈତରଣୀ ପାର ହେବାକୁ ମଧ୍ୟ ଏବେଠୁ ସେ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିସାରିଲେଣି। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ଅବଦୁଲ ଅଜିଜଙ୍କ ସହ ଜଗଦୀଶ ଦାସ, ଓଟିଭି।